ଦିହିପାହାଟେ ହେଲେ ଆର ଚିନ୍ତା ନାଇଁ, ଯଦି ପାଶେ ଅଛେ ସ୍ମାର୍ଟ ହେଲ୍ଥ କାର୍ଡ। ବିଏସକେୱାଇ ଆଡୁ ଗରିବ ଅସହାୟ ପରିବାରକୁଁ ମାହାଲିଆନେ ଚିକିତ୍ସା ସୁବିଧା ମିଲିପାରୁଛେ। ବହୁତଟେ ପରିବାର ଇଆଡୁ ଉପକୃତ ହେଇପାରିଛନ୍। ସୁନ୍ଦରଗଡର ଦୀପା ପ୍ରଧାନ୍ ଭିଲ୍ ବିଏସକେୱାଇ ସହାୟତାନେ ଚିକିତ୍ସା ପାଇପାରିଛନ୍ ମାହାଲିଆନେ। ଦୀପାଙ୍କର ପେଟ୍ ଭିତରେ କିଛି ସମସ୍ୟା ଥିଲା, ଯେନ୍ଥିର୍ ଲାଗି ସେ କେତନି କଷ୍ଟ ପାଉଥିଲେ। ପେଟ୍ ଚିଆଁବାରଟା ନାଇଁ ଛାଡ଼ଲାକେ ଡାକ୍ତର ଦେଖେଇକିରି ଅଲ୍ଟ୍ରାସାଉଣ୍ଡ କଲାକେ ପେଟେ ଷ୍ଟୋନ୍ ହେଇଥିବାର ନେଇକିରି ଜଣାପଡ଼ଲା। ଏଥିର୍ଲାଗି ଅପରେସନ୍ କରା ଲାଗ୍ବା କହିଲେ ଡାକ୍ତର। ପାଶେ ଯାହା ଯେତ୍କି ଥିଲା ଚିକିତ୍ସା କରେଇଥିଲେ, ହେଲେ ଅପରେସନ୍ ଲାଗି ଅଏତ୍କା ଖର୍ଚ୍ଚା ପଡ଼ିଥିଲା। ଇ ସମିଆନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡୁ ମିଲୁଥିବାର ସ୍ମାର୍ଟ ହେଲ୍ଥ କାର୍ଡର ସହଯୋଗ ନେଇକିରି ଅପରେସନ୍ କରାଲେ। ଗୁଟେ ଘରୋଇ ମେଡିକାଲନେ ଭର୍ତ୍ତି ହେଇକିରି ଚିକିତ୍ସିତ ହେଇଥିଲେ ଦୀପା, ହେଲେ ଗୁଟେ ଟଙ୍କା ଖର୍ଚ୍ଚା ନାଇଁ ଲାଗି ସ୍ମାର୍ଟ ହେଲ୍ଥ କାର୍ଡ ଲାଗି।
ଷ୍ଟୋନ୍ ହେଇଥିଲା, ପେଟ୍ ଦରଦ ହଉଥିଲା, ଅଲ୍ଟ୍ରାସାଉଣ୍ଡ କରାଲୁ ବୋଲେ ଜଣା ପଡ଼ଲା। ବହୁତ ଦିନ ହଉଥିଲା, ବର୍ଷେ 2 ବର୍ଷର ଦୁଖା ହଉଥିଲା, କମ୍ କମ୍ ହଉଥିଲା, ବାକି ଛାଡ଼ି ଯାଉଥିଲା। ତାପରେ ଏଇଟା ବହୁତ ଜୋର ହେଲା ଏଇଥର। ତାପରେ ଯାଇକରି ହସ୍ପିଟାଲ ଡକ୍ଟରକେ ଦେଖାଲୁ, ତାପରେ ଅଲ୍ଟ୍ରାସାଉଣ୍ଡ କରାଇକିରି ଜଣା ପଡ଼ଲା କି ଷ୍ଟୋନ୍ ହେଇଛି କହିକିନା। ସବୁ କେୟାର କରାଗଲା, ସବୁ ଠିକ୍ ହେଲା, ଅପରେସନ୍ ବି ବଢ଼ିଆ ହେଲା, ଭଲ ଡକ୍ଟର ବି ଥିଲେ। ତାପରେ ସେଟା ଟ୍ରିଟମେଣ୍ଟ ହେଲା, ସେ କାର୍ଡ଼ ଆଡ଼ୁ ଭଲ ହେଇଗଲି ପୁରା, ହଁ, ପୁରା ଭଲ ହେଲେ। ହଁ, କାମ ସବୁ ଭଲ କରୁଛେ।
ଇହାଦେ ସେ ସୁସ୍ଥ ହେଇକିରି ଘରକେ ଫିରିଛନ୍। ଆଘ ଯେନ୍ତା କବାରବୁତା କରୁଥିଲେ ସେନ୍ତା କରିକି ଘର ପରିବାର ସାଙ୍ଗେ ଅଛନ୍। ସ୍ମାର୍ଟ ହେଲ୍ଥ କାର୍ଡ ଲାଗି ମୋର୍ ସ୍ତ୍ରୀର ଚିକିତ୍ସା ଠିକ୍ ଭାବେ ହେଇପାରିଲା ବୋଲି କହିଛନ୍ ତାଙ୍କର ସ୍ୱାମୀ। ରାଜ୍ୟ ସରକାରଙ୍କର ଆଡୁ ଦିଆଯାଉଥିବାର ଏ ଚିକିତ୍ସା ସୁବିଧା ଲାଗି ଗରିବ ଅସହାୟମାନେ ଉପକୃତ ହେଇପାରୁଛୁ ବୋଲି ସେ କହିକିରି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣେଇଛନ୍।
ମୋର୍ ମିସେସ୍ର ଷ୍ଟୋନ୍ ଅପରେସନ୍ ହେଲା ସମଲେଶ୍ୱରୀ ହସ୍ପିଟାଲ ଥି। ସେଟା ସବୁ ଠିକ୍ ଠାକ୍ ଟ୍ରିଟମେଣ୍ଟ ହେଇଛେ। ବିଏସକେୱାଇ କାର୍ଡ ଥି ନା ପେଟ୍ ଦରଦ ହେଲା, ନେଇକିରି ଆମେ ହସ୍ପିଟାଲ ଦେଖାଲୁ। ତାର୍ ବାଦ ଏଇଟା ହେଲା ଯେ ଷ୍ଟୋନ୍ ଅପରେସନ୍ ହେବା କହିକିରି କହିଲେ ଆଜ୍ଞା, ଡକ୍ଟର ଆଜ୍ଞା। ସମଲେଶ୍ୱରୀ ଗଲୁ, ରାଣୀ ବଗିଚା ଯେନ୍ଟା ଅଛି ହେନ ହେଲା। ବଢ଼ିଆ ଟ୍ରିଟମେଣ୍ଟ ଦିଆଗଲା ସମଲେଶ୍ୱରୀ ହସ୍ପିଟାଲ ଥି। ଡକ୍ଟର ଆଜ୍ଞା, ନର୍ସ ମ୍ୟାଡ଼ାମ୍ ଗୁଡ଼ା ସବୁ ଭଲ୍ ଟ୍ରିଟମେଣ୍ଟ କଲେ, ବ୍ୟବହାର ଥି କଥା ଲାଗିଲେ, ସବୁ କିଛି ଠିକ୍ ଠାକ୍ କଲେ। ଇ କାର୍ଡ଼ଟା ଗରିବ ଦୁଃଖୀ ସବୁ ଲୋକ ଲାଗିଆ, ସବେ ଏଥିରେ ବେନିଫିଟ୍ ପାଇବେ। ଆଉ ଇତାର ବେନିଫିଟ୍ ପାଇବାର କଥା ବି ସରକାର ଇତାକେ ସବକେ ନିଗରାନୀ ରଖିକିରି ଧ୍ୟାନ ଦେଇକିରି କରବାର୍ କଥା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡୁ ସ୍ମାର୍ଟ ହେଲ୍ଥ କାର୍ଡ ମାନେ ଯୋଗେଇ ଦିଆଯାଉଛେ, ଯେନ୍ଥିରେ ମାହାଲିଆ ଚିକିତ୍ସା ସୁବିଧା ସାଙ୍ଗେ ମେଡିକାଲରେ ରହିବାର ଖାଇବାରଟା ବି ମାହାଲିଆନେ ହେଇପାରୁଛେ। ଗୋଟେ ପରିବାରନେ କାହାର ଦିହିପାହାଟେ ହେଲେ 5 ଲାଖ ତକ ସୁବିଧା ରହିଛେ, ଫେର୍ ମହିଳାଙ୍କର କ୍ଷେତ୍ରନେ 10 ଲାଖ ତକ ସୁବିଧା ଯୋଗେଇ ଦିଆଯାଉଛେ। ଶିବାନୀ ଦେଇଙ୍କ ରିପୋର୍ଟ, ଜୁହାର।